ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତା, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ପ୍ରିପେୟାର କରିବା ଗୋଟେ ବହୁତ ହି ବଢ଼ିଆ ପ୍ରିମିକ୍ସ ମସଲା, ଆଉ ସେଇ ମସଲାକୁ ନେଇକି ଆମେ କରିବା ପୋଟଳ ରସା। ଚାଲନ୍ତୁ ତାହେଲେ ଦେଖିନେବା ଏଇ ଦୁଇଟି ରେସିପି। ଆଉ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିକି ଦେଖନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରନ୍ତୁ, ତାହେଲେ ଭିଡ଼ିଓ ଅପଲୋଡ଼ ହେଲା ପରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦେବାକୁ ବିଲକୁଲ ବି ଭୁଲନ୍ତୁନି। ଚାଲନ୍ତୁ ତାହେଲେ ଦେଖିନେବା ରେସିପି। ପ୍ରଥମେ ଆମେ ପ୍ୟାନ୍କୁ ଗରମ କରିଦେବା। ମୁଁ ଏଠି ପ୍ରଥମେ ପ୍ୟାନ୍ ଗରମ କରୁଛି ଆଉ ତା ଦେହରେ ମୁଁ 3 ଟୁ 4 ଟେବୁଲ୍ ସ୍ପୁନ୍ ଅଏଲ୍କୁ ଦେଇଦେବି। 3 ଟୁ 4 ଟେବୁଲ୍ ସ୍ପୁନ୍ ମୁଁ ଅଏଲ୍ ଦେଇଛି। ତେଲଟା ଟିକେ ଭଲ ଭାବରେ ଗରମ କରିବାକୁ ଦେବା। ଆଉ ଏଇ ଗରମ ହେଇସାରିଲା ପରେ ଏଥିରେ ମୁଁ ଗୋଟା ଗରମ ମସଲା ସବୁ ଆଡ଼୍ କରୁଛି। 1 ଟେବୁଲ୍ ସ୍ପୁନ୍ ଦେଇଛି ଜିରା, ଟିକେ ଗୋଟେ ଦୁଇଟା ତେଜପତ୍ର, ଦୁଇ ତିନିଟି ଡାଲଚିନି, ଗୁଜୁରାତି ଦୁଇ ତିନିଟି, ଲବଙ୍ଗ, ଗୋଲମରିଚ, ଅଳେଇଚ ଗୋଟେ, ଏସବୁ ଗରମ ମସଲା ଦେଇକି ଭଲ ଭାବରେ ମସଲାଟା କ୍ରାକିଲ୍ ଯେମିତି ହେବ। ତାପରେ ମୁଁ ତିନିଟା ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ପୁରା ପତଳା ପତଳା ଆଉ ସ୍ଲାଇସ୍ କରିକି କାଟିଛି। ସେଇ ପିଆଜକୁ ତା ଦେହରେ ଆମେ ଦେଇଦେବା। ଦେଖନ୍ତୁ, ଆମର ପିଆଜଟି ଏତିକି ଭାଜି ହେଇସାରିଲାଣି। ବର୍ତ୍ତମାନ ମୁଁ ଆ ଦେହରେ ଚାରୋଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବାସ୍ ଖାଲି ଗ୍ରାଇଣ୍ଡରରେ ଗୋଟେ ଥର ଗ୍ରାଇଣ୍ଡ କରି ନେଇଛି। ଏଇ ଯେଉଁ ପ୍ୟୁରିଟାକୁ ଆମେ ଏଇ ପିଆଜ, ଯେଉଁ ଭଜା ପିଆଜ ଦେହରେ ଦେଇଦେବା ଆଉ ଆକୁ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ଅଦା ଆଉ ରସୁଣର ପେଷ୍ଟ, 2 ଟେବୁଲ୍ ସ୍ପୁନ୍ ଅଦା ପେଷ୍ଟ ଆଉ 2 ଟେବୁଲ୍ ସ୍ପୁନ୍ ରସୁଣର ପେଷ୍ଟକୁ ଏଇ ମସଲା ଦେହରେ ଆମେ ଆଡ଼୍ କରିବା। ଏଥିରେ ଆମେ ଅଦା ଆଉ ରସୁଣର ପେଷ୍ଟକୁ ଦେଇଦେଲେ ଆଉ ଆକୁ ସବୁ ଭଲକି ମିଶାଇ ଦେଇ ମସଲାକୁ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଆମର ମସଲା ଏଇଠି ଆମେ ଦେଖନ୍ତୁ ଧୀରେ ଧୀରେ ମସଲା ରେଡ଼ି ହେଉଛି। ତା ଭିତରେ ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଏଠି ଗୋଟେ ବାଉଲରେ ଅଳ୍ପ ଟିକେ ଗରମ ପାଣିରେ 10ରୁ 12ଟି କାଜୁ ଆଉ 2 ଟେବୁଲ୍ ସ୍ପୁନ୍ ଚାରମଗଜକୁ ସୋକ୍ କରିବା ପାଇଁ ରଖିଦେଇଛି, ଯାହାର କି ଆମେ ଗୋଟେ ଭଲ ଫାଇନ୍ ପେଷ୍ଟ ରେଡ଼ି କରିବା। ବର୍ତ୍ତମାନ ଏଇ ମସଲା ଧୀରେ ଧୀରେ ଆମେ ଗୋଳଉଥିବା ଆଉ ଆ ଦେହରେ ମୁଁ ସବୁତକ ଡ୍ରାଏ ମସଲା ପାଉଡ଼ର ଧୀରେ ଧୀରେ ଦେଉଛି। ଯେମିତିକି 2 ସ୍ପୁନ୍ ଦେଇଦେଲି ହଳଦୀ ପାଉଡ଼ର, 2 ଟେବୁଲ୍ ସ୍ପୁନ୍ ଦେଇଦେଉଛି ଲଙ୍କାଗୁଣ୍ଡ, 2 ସ୍ପୁନ୍ ଦେଇଦେବି ଧନିଆ ପାଉଡ଼ର, 2 ସ୍ପୁନ୍ ଦେଇଦେବି ଜିରା ଗୁଣ୍ଡ ଆଉ 2 ସ୍ପୁନ୍ ସଲ୍ଟ। ସବୁତକ ମସଲା ମୁଁ 2 2 ସ୍ପୁନ୍ ଦେଇଛି, ତାକି ସହଜରେ ଆମକୁ ମନେ ରହିବାକୁ ସୁବିଧା ହୁଏ। ସବୁ ଡ୍ରାଏ ମସଲା ଦେଇସାରିଲା ପରେ ୟାକୁ ଭଲ ଭାବରେ ଆମେ କଷିଦେବା। ପୁରା ସବୁ ମସଲା ମିକ୍ସ ହେଇଗଲାଣି। ଦେଖନ୍ତୁ, ଧୀରେ ଧୀରେ ସାଇଡ଼୍ ଛାଡ଼ିବା ଆରମ୍ଭ ହେବ। ଆଉ ଏ ମସଲାକୁ ଆମେ ଏଇଠି ଯେଉଁ ଆଗରୁ ଆମେ ଯେଉଁ ସୋକ୍ କରିକି ରଖିଥିଲେ କାଜୁ ଆଉ ଚାରମଗଜ, ତାକୁ ଭଲ ଭାବରେ ପେଷ୍ଟ, ପୁରା ଫାଇନ୍ ପେଷ୍ଟ କରି ମାନେ ମିକ୍ସିରେ ତାକୁ ମୁଁ ଏଇଠି ଆଡ଼୍ କରିଦେଲି। ଆଉ ଏ ମସଲାକୁ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି। ଭଲ ଭାବରେ ସବୁ ଜିନିଷ ମିକ୍ସ କରିଦେବା। ଆଉ ଆକୁ ମୁଁ ଏଇ ପୁରା ମସଲା ପ୍ରିପେୟାର ହେବା ପାଇଁ ମୋତେ 10ରୁ 12 ମିନିଟ୍ ଲାଗିଲା। ଆଉ ଆକୁ ବର୍ତ୍ତମାନ ହେଇ ଆସିଲାଣି। ମୁଁ ଆଉ ତାକୁ 2-3 ମିନିଟ୍ ପାଇଁ ମାନେ କଭର୍ କରିକି ଛାଡ଼ିଦେବି। ଆଉ ଏଇ ପୁରା ପ୍ରିପାରେସନ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବା, ମଝିରେ ମଝିରେ ଦେଖୁଥିବା। ଦେଖନ୍ତୁ, ମୋର ମସଲା ପୁରା ସାଇଡ଼୍ ଛାଡ଼ିବା ଆରମ୍ଭ ହେଲାଣି। ବର୍ତ୍ତମାନ ମୋର ଏଇ ପ୍ରିମିକ୍ସ ମସଲାଟି ରେଡ଼ି ହେଇଗଲା। ଆଉ ଲାଷ୍ଟକୁ ମୁଁ ଆ ଦେହରେ 2 ଟି ସ୍ପୁନ୍ ମୁଁ ଏଇଠି ଚିନି ଦେଇଛି। ଦେଖନ୍ତୁ, ଆମର ମସଲା ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି ଆଉ ଏଇ ମସଲାକୁ ଟିକେ ଥଣ୍ଡା କରିଦେଇଛି। ଏଇ ମସଲା ଥଣ୍ଡା ହେଇସାରିଲା ପରେ ମୁଁ ଆଉ ଥରେ ଆ ଦେହରେ ବ୍ଲେଣ୍ଡରରେ ୟାକୁ ଭଲ ଭାବରେ ବ୍ଲେଣ୍ଡ କରିଦେଉଛି। ଆପଣ ଗ୍ରାଇଣ୍ଡରରେ ମଧ୍ୟ କରିପାରିବେ। ଦେଖନ୍ତୁ, ଆମର ମସଲାଟି ଥଣ୍ଡା ହେଇଗଲା। ଆମେ ୟାକୁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବା 10ରୁ 12 ଦିନ ପର୍ଯ୍ୟନ୍ତ। ଇମିଡ଼ିଏଟଲି ଆପଣଙ୍କୁ କୌଣସି ବି ରେସିପି କରିବା ପାଇଁ ହେଲେ, ଭେଜ୍ ବା ନନ୍ଭେଜ୍, ଆପଣ ଏଇ ମସଲା ୟୁଜ୍ କରନ୍ତୁ। ଆଉ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟସ୍ ବକ୍ସରେ ଜଣାଇବେ। ଦେଖନ୍ତୁ, ସେମ୍ ପ୍ୟାନ୍ରେ ଯେଉଁଥିରେ ଆମେ ମସଲା ପ୍ରିପେୟାର କରୁଥିଲେ, ମୁଁ ସେଇଟାରେ ହିଁ ନେଇଛି। ଆଉ ଏଥିରେ ମୁଁ ଏବେ ତେଲ ଦେଇଦେବି। 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଉଛି। ଆଉ ଏଠି ଆଜି ଆମେ ପୋଟଳ ତରକାରୀ କରିକି ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ପୋଟଳକୁ ମୁଁ ଏମିତି କାଟି ଦେଇଛି, ଏଭଳିଆ ସାଇଜ୍ର କରିକି ପୋଟଳ ସବୁ କାଟିଛି ଆଉ ଆଳୁକୁ କାଟି ଦେଇଛି ଏମିତି। ଏବେ ଆମେ ଆକୁ ଫ୍ରାଏ କରିବା। ତେଲ ଗରମ ହେଲା ପରେ ଆମେ ଆକୁ ଫ୍ରାଏ କରିବା। ପ୍ରଥମେ ପ୍ୟାନ୍ରେ ମୁଁ ପୋଟଳ ଦେଇଦେଲି ଆଉ ତାକୁ ଟିକେ ଘୋଡ଼େଇ ଦେଇଛି।
ଭଲ ଭାବରେ ଦୁଇ ପଟ, ଉଭୟ ପଟକୁ ଭଲ ଭାବରେ ଓଲଟେଇ ଓଲଟେଇକି ଆମେ ଫ୍ରାଏ କରିନେବା। ତାପରେ ମୁଁ ଆଳୁକୁ ମଧ୍ୟ ଏମିତି ଛୋଟ ଛୋଟ ସାଇଜ୍ର କାଟିକି ଫ୍ରାଏ କରିଦେଇଛି। ଆଳୁକୁ ବି ମଧ୍ୟ ଆମେ ଏଠି ଘୋଡ଼େଇ ଘୋଡ଼େଇକି ଫ୍ରାଏ କରିନେବା। ଆମର ଭେଜିଟେବୁଲ୍ ଭଲ ଭାବରେ ଆଳୁ ଆଉ ପୋଟଳ ଭଜା ହେଇଗଲା। ବର୍ତ୍ତମାନ ମୁଁ ଯେଉଁ ଆମେ ଗ୍ରେଭି ପ୍ରିପେୟାର କରିଥିଲେ, ମୁଁ ସେଇ ଗ୍ରେଭିକୁ 3 ଟେବୁଲ୍ ସ୍ପୁନ୍ ଆଧିରେ ଦେଇଛି। ପୋଟଳର ରସା ଯେଉଁ ଆମେ ପ୍ରିପେୟାର କରିବା, ଆଉ ସେଥିରେ ପ୍ରଥମେ 1 ସ୍ପୁନ୍ ଅଏଲ୍ ଦେଇଛି। ବାକି ସବୁ ଜିନିଷ ତ ଆମେ ଆଡ଼୍ କରିଥିଲେ, ତେଣୁ ଜଲ୍ଦି ସେ ହେବା ପାଇଁ ହେଲେ ଏମିତି ଆପଣ ପ୍ରିପେୟାର କରି ରଖନ୍ତୁ, ଦେଖିବେ ଆପଣଙ୍କ ରେସିପି ବହୁତ ଜଲ୍ଦି ପ୍ରିପେୟାର ହେବ। ଆଉ ମୁଁ ୟା ଦେହରେ ଗୋଟେ ସିକ୍ରେଟ୍ ଜିନିଷଟି ଦେଉଛି, ଯେଉଁଟାକି ହେଲା ଅମୁଲ ପାଉଡ଼ର। ଏଥିରେ ମୁଁ ଗୋଟେ ବଡ଼ ଚାମଚ ଅମୁଲ ପାଉଡ଼ରରେ 2-3 ଟେବୁଲ୍ ସ୍ପୁନ୍ ମାନେ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବି ଆଉ ସେଇଟାକୁ ମୁଁ ଏବେ ଗ୍ରେଭିରେ ଦେଇଦେବି। ଦେଖିବେ, ପୁରା ଘରେ ପୁରା ହୋଟେଲ ଭଳିଆ ରେସିପି ଆମର ପ୍ରିପେୟାର ହେଇଯିବ। ବିଲକୁଲ ବି ଟାଇମ୍ ବେଶୀ ୱେଷ୍ଟ ହେବନି। ଆପଣ ଯଦି ଏମିତି ମାନେ ମସଲା ପ୍ରିପେୟାର କରିକି ଆଗରୁ ରଖିଥିବେ, ତାହେଲେ ଆପଣଙ୍କୁ ରେସିପି କରିବା ପାଇଁ କିଛି ବି, ଯେମିତିକି ଆ ଦେହରେ ଆପଣ ପନିର ବି ଆଡ଼୍ କରିପାରିବେ। ପୋଟଳ ତ ମୁଁ କରିକି ଆଜି ଆପଣଙ୍କୁ ଦେଖାଉଛି। ଆପଣ ପନିର ବି ଆଡ଼୍ କରିପାରିବେ ବା କୌଣସି ଯେଉଁ ନନଭେଜ୍ ଆଇଟମ୍ ମଧ୍ୟ ଆଡ଼୍ କରିକି ଆପଣ ଏଇ ରେସିପି ପ୍ରିପେୟାର କରିପାରିବେ। ବହୁତ ହି ଟେଷ୍ଟି ହେବ। ଆପଣ ଅମୁଲ ପାଉଡ଼ରଟା ୟୁଜ୍ କରିକି କହିବେ କେମିତି ହେଲା। ଆପଣ ମୋତେ କମେଣ୍ଟସ୍ କରି ଜଣାଇବେ ଯଦି ଆପଣଙ୍କୁ ରେସିପି ଭଲ ଲାଗିଥିବ। ବାସ୍, ତା ଦେହରେ ମୁଁ ଆଉ ହାଫ୍ କପ୍ ପାଣି ଦେଇଦେଲି ଆଉ ପୋଟଳ ଆଉ ଆଳୁକୁ ଯେଉଁ ଭାଜିକି ଆମେ ରଖିଥିଲେ, ମୁଁ ତାକୁ ମଧ୍ୟ ଆ ଦେହରେ ଦେଇଦେଲି। ସବୁ ଜିନିଷ ଭଲ ଭାବରେ ମିଶାଇଦେବା। ଯେହେତୁ ଆମର ମସଲାଟି ରେଡ଼ି ହେଇଛି, ବହୁତ କମ୍ ସମୟରେ ଆମର ଆଜିର ଏଇ କରିଟି ପ୍ରିପେୟାର ହେଇଯିବ।
ବିଲକୁଲ ବହୁତ ହି ଟେଷ୍ଟି ୟମି ସା ପୋଟଳ ତରକାରୀ ଆପଣଙ୍କର ରେଡ଼ି ହେଇଗଲା। ଏଇଭଳିଆ ପ୍ରିମିକ୍ସ ଦେଖନ୍ତୁ, ପ୍ରିମିକ୍ସଟା କେତେ ବଢ଼ିଆ ଦେଖାଯାଉଛି। ମୁଁ ଗୋଟେ ଏମିତି ଏୟାର ଟାଇଟ୍ କଣ୍ଟେନରରେ ରଖିଦେଇଛି। ଏଟାକୁ ଆମେ 8ରୁ 10 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବା। ଦେଖନ୍ତୁ ଫ୍ରେଣ୍ଡସ୍, ସାୟଦ କ୍ୟାମେରାରେ ଆପଣମାନେ ଦେଖିଲେ ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ବହୁତ ବଢ଼ିଆ ୟମି ହେଇଛି। ସବୁ ଜିନିଷ ସମାନ ଅଛି। ମେଜରମେଣ୍ଟ ଫଲୋ କରନ୍ତୁ, ମୁଁ ଯେଉଁ ମେଜରମେଣ୍ଟ କହିଛି, ଆପଣଙ୍କ ରେସିପି ବି ଏତିକି ସୁନ୍ଦର ହେବ। ରହୁଛି।